ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରଭାତୀ ମହାପାତ୍ର ପଣ୍ଡାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଭରସା ପ୍ରଭାକୁ ସ୍ୱାଗତ କରି ମୁଁ ଶ୍ରୀ ଲୋକନାଥ ମିଶ୍ର ଭରଦ୍ୱାଜ ଓଡ଼ଗାଁରୁ ସ୍ୱରଚିତ କବିତା ଘୋଷଯାତ୍ରା ପାଠ କରୁଅଛି। ମୋର କବିତାର ଶୀର୍ଷକ ଘୋଷଯାତ୍ରା। ଆପଣମାନେ ଶୁଣି ଲାଇକ୍ କରିବେ ଏବଂ ସ୍ୱାଗତ କରିବେ। ଧନ୍ୟବାଦ। ମୋର କବିତାର ଶୀର୍ଷକ ଘୋଷଯାତ୍ରା। ବଡ଼ ଦେଉଳରୁ କାଳିଆ ସାଆନ୍ତ ଭାଇ ଭଉଣୀକୁ ଧରି, କର୍ମଭୂମି ତେଜି ଜନ୍ମଭୂମି ଯାନ୍ତି ନବଦିନ ଯାତ୍ରା କରି। ପତିତମାନଙ୍କ ଉଦ୍ଧାର ପାଇଁକି ନୀଳାଦ୍ରି ବିହାର ଛାଡ଼ି, ଗୁଣ୍ଡିଚା ମନ୍ଦିରେ ଯାତ୍ରା କରିଥାନ୍ତି ନନ୍ଦିଘୋଷ ରଥ ଚଢ଼ି। ଆଗେ ବଳଭଦ୍ର, ମଧ୍ୟରେ ସୁଭଦ୍ରା, ପଛେ ପ୍ରଭୁ ଜଗନ୍ନାଥେ। ଅଡ଼ପ ମଣ୍ଡପେ କରନ୍ତି ବିଜୟେ ତିନି ଦିନ ତିନି ଦିଅଁ ତିନି ରଥେ। ତାଳଧ୍ୱଜ ଦେବ ଦଳନ ରଥରେ ଭାଇ ଭଉଣୀଙ୍କୁ ନେଇ, ପତିତ ପାବନ ଦିଅନ୍ତି ଦର୍ଶନ ଶରଧା ବାଲିରେ ଯାଇ। ଛେରା ପଞ୍ଚମୀରେ ସଖୀ ଗହଣରେ ଖୋଜି ଯାନ୍ତି ଲକ୍ଷ୍ମୀ ମାତ। ଶରଧା ବାଲିରେ ନନ୍ଦିଘୋଷ ଦେଖି କ୍ରୋଧେ ଭାଙ୍ଗି ଦିଅନ୍ତି ରଥ। ଗୁଣ୍ଡିଚା ମନ୍ଦିରେ 7 ଦିନ ପରେ କରନ୍ତି ବାହୁଡ଼ା ବିଜେ। ପଥରେ ରଥରେ ମାଉସୀ ହସ୍ତରେ ପୋଡ଼ ପିଠା ଖାନ୍ତି ସେ ଯେ। ଏକାଦଶୀ ତିଥେ ସୁନାବେଶେ ରଥେ ପ୍ରଭୁଙ୍କୁ ଦେଇ ଦର୍ଶନ, ପାପୀମାନଙ୍କର କୋଟି ଜନମର ପାପ କରନ୍ତି ମୋଚନ। ଘୋଷଯାତ୍ରା ସାରି ନୀଳାଦ୍ରି ବିହାରୀ ନୀଳାଦ୍ରି ବିଜେ କରନ୍ତି। ରସଗୋଲା ଦେଇ ପ୍ରଭୁ ଲକ୍ଷ୍ମୀ ସାଇଁ ଲକ୍ଷ୍ମୀଙ୍କ ମନ ମୋହନ୍ତି। ଜଗନ୍ନାଥ ଜଗତର ନାଥ ପ୍ରଭୁ ଜଗନ୍ନାଥ ପତିତ ପାବନ ହରି, ଦୁଃଖୀ ଜନଙ୍କର ଦୁଃଖ କର ଦୂର ବଡ଼ ଦାଣ୍ଡେ ଯାତ୍ରା କରି। ଦୁଃଖୀ ଜନଙ୍କର ଦୁଃଖ କର ଦୂର ବଡ଼ ଦାଣ୍ଡେ ଯାତ୍ରା କରି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।